ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷାର ବଡ଼ ରିହର୍ସାଲ ଦେଖିବାକୁ ମିଳିଛି। ଏନ୍ଏସ୍ଜିର ମେଗା ମକଡ୍ରିଲ୍, 12ରୁ ଅଧିକ ସ୍ଥାନରେ ଆଣ୍ଟି ଟେରର ଅଭ୍ୟାସ। ଏନ୍ଏସ୍ଜି ଦିଲ୍ଲୀ ପୋଲିସର ମିଳିତ ଅଭ୍ୟାସ। ତେବେ ଆତଙ୍କୀ ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଭଳି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ବଡ଼ ଧରଣର ମକ୍ ଆଣ୍ଟି ଟେରର ଅଭ୍ୟାସ କରୁଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଦିଲ୍ଲୀ ପୋଲିସ ସହିତ ସମନ୍ୱୟରେ ରାଜଧାନୀର 12ରୁ ଅଧିକ ସ୍ଥାନରେ ଏହି ଅଭ୍ୟାସ ଚାଲିଛି। ଏଥିରେ କେତେକ ପ୍ରମୁଖ ସରକାରୀ ପରିସର ମଧ୍ୟ ସାମିଲ ରହିଛି। ତେବେ ଆତଙ୍କବାଦୀ ଆକ୍ରମଣ କିମ୍ବା ଅନ୍ୟ କୌଣସି ବଡ଼ ସୁରକ୍ଷା ଜନିତ ସଙ୍କଟ ସମୟରେ ଏନ୍ଏସ୍ଜି ଓ ଦିଲ୍ଲୀ ପୁଲିସ କେତେ ଶୀଘ୍ର ଏବଂ ସମନ୍ୱିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରିପାରିବ, ତାହା ପରଖିବା ଏହି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଅଭ୍ୟାସରେ ସାଧାରଣତଃ ଆପତକାଳୀନ ପ୍ରତିକ୍ରିୟା, ସୁରକ୍ଷା ବାହିନୀ ମଧ୍ୟରେ ସମନ୍ୱୟ, ସମ୍ବେଦନଶୀଳ ସ୍ଥାନର ସୁରକ୍ଷା ଏବଂ ସଙ୍କଟ ସମୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତିକୁ ଯାଞ୍ଚ କରାଯାଇଥାଏ। ଏହା ଏକ ପୂର୍ବ ପ୍ରସ୍ତୁତିମୂଳକ ସୁରକ୍ଷା ଅଭ୍ୟାସ। ତେଣୁ ବିଭିନ୍ନ ସ୍ଥାନରେ ଏନ୍ଏସ୍ଜି କମାଣ୍ଡୋ, ପୋଲିସର ବ୍ୟାପକ ମୁତୟନ ଦେଖି ଲୋକମାନେ ଆତଙ୍କିତ ନ ହେବା ଆବଶ୍ୟକ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଏନ୍ଏସ୍ଜିର ମେଗା ମକଡ୍ରିଲ୍, ତେବେ କେତୋଟି ସ୍ଥାନରେ ଏହି ମକ୍ ଆଣ୍ଟି ଟେରର ଅଭ୍ୟାସ କରାଯାଉଛି, ଏ ବାବଦରେ କ'ଣ ସୂଚନା ସେଠୁ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ ଶିବାନୀ, ଆପଣ ଜାଣିଥିବେ ସ୍ୱାଧୀନତା ଦିବସ ପୂର୍ବରୁ ଯୋଉଭଳି ଭାବରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଥାଏ, ସେ ଜଳ ହଉ, ସ୍ଥଳ ହଉ, ଆକାଶ ହଉ। ଆମେ ଯଦି ପ୍ରଥମେ ଆକାଶ କଥା ଦେଖିବା, ଏନ୍ଏସ୍ଜି ତରଫରୁ ଯୋଉ ଚାଲିଛି ଦିଲ୍ଲୀ ପୋଲିସର ମିଳିତ ସହଯୋଗରେ ଯୋଉଭଳି ଭାବରେ ଦିଲ୍ଲୀର ସୁରକ୍ଷା କୋଉଭଳି ଭାବରେ ଅଛି, 12ଟି ସେନ୍ସିଟିଭ ଜାଗା ଦେଖାଯାଇଛି, ସେଠାରେ ନିଶ୍ଚିତ ଭାବରେ ମକ୍ ଡ୍ରିଲ ଚାଲିଛି। ଯଦି କୌଣସି ପ୍ରକାର ଏଭଳି ସ୍ଥିତି ଉପୁଜେ, ତାହେଲେ କିଭଳି ଭାବରେ ମୁକାବିଲା କରାଯିବ। ଆମେ ଯଦି ଦେଖିବା, ଜଳ କଥା ଦେଖିବା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଦିଲ୍ଲୀର ଗୋଟେ ସାଇଡରେ ପୁରା ବର୍ଡର ଅଛି ଯମୁନା ନଦୀ। ଯମୁନା ନଦୀରେ ବୋଟରେ ଏବେଠାରୁ ତୈନାତ ହେଇସାରିଲେଣି ପୋଲିସ ଏବଂ ପାରାମିଲିଟାରୀ ଏବଂ ଏନ୍ଏସ୍ଜି କମାଣ୍ଡୋ ମାନେ, ଯଦି ନଦୀ ପଥ ଦେଇ କୌଣସି ଦୃଷ୍ଟିରୁ ଦିଲ୍ଲୀକୁ କୌଣସି ଆତଙ୍କବାଦୀ ଆସନ୍ତି। ତାପରେ ଆମେ ଯଦି ସ୍ଥଳ କଥା ଦେଖିବା, ଯୋଉଭଳି ଭାବରେ ହାଇ ରାଇଜ ବିଲ୍ଡିଂ ହଉ, ମାର୍କେଟ କମ୍ପ୍ଲେକ୍ସ ହଉ ବା କିଛିଟା ଜାଗାରେ ଯୋଉ ରହିଛି ପାର୍କିଂ ସ୍ପେସ୍ ହଉ, ସେ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ସାନିଟାଇଜ କରୁଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଏନ୍ଏସ୍ଜି କମାଣ୍ଡୋ ମାନେ ଏଠି ତୈନାତ ହେଇଛନ୍ତି ସେନ୍ସିଟିଭ ଜାଗାରେ, ସେ ମାର୍କେଟ ଜାଗା ହଉ ବା ହାଇ ରାଇଜ ବିଲ୍ଡିଂ ହଉ ବା ଅଫିସିଆଲ ବିଲ୍ଡିଂ ହଉ। ଆପଣ ଜାଣିଥିବେ ଲୁଟୁଏନ୍ସ ଦିଲ୍ଲୀରେ ଯୋଉଠିକି ପ୍ରଧାନମନ୍ତ୍ରୀଙ୍କର ବାସଭବନ, ଯୋଉଠି ରାଷ୍ଟ୍ରପତି ଭବନ ଅଛି, ଇଣ୍ଡିଆ ଗେଟ୍ ଅଛି ଏବଂ ଲାଲକିଲ୍ଲାର ଆଖପାଖରେ ଯୋଉଠି ରହିଛି ଆପଣଙ୍କର ସ୍ୱାଧୀନତା ଦିବସର ପ୍ୟାରେଡ ହବ ଲାଲକିଲ୍ଲାରେ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଆମ ଦର୍ଶକଙ୍କୁ, ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଏନ୍ଏସ୍ଜିର ଇଏ ମେଗା ମକଡ୍ରିଲ୍ ଚାଲିଛି। 12ରୁ ଅଧିକ ସ୍ଥାନରେ ଯେମିତି ଆପଣ ସୂଚନା ଦେଉଥିଲେ ମକ୍ ଆଣ୍ଟି ଟେରର ଅଭ୍ୟାସ କରାଯାଉଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।